Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି ତୁମ ଲାଇଫରେ କେମିତି ଗୋଟିଏ ସକ୍ସେସଫୁଲ୍ ମଣିଷଟିଏ ହେଇପାରିବ। ବିଶେଷ କରି ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ ଯେଉଁ ଷ୍ଟୁଡେଣ୍ଟସମାନଙ୍କ ପାଠ ପଢ଼ିବା ପାଇଁ ମନ ଲାଗୁନାହିଁ। ତ ସେଇ ଷ୍ଟୁଡେଣ୍ଟମାନେ ଏଇ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି। ଏବଂ ତୁମ ସାଙ୍ଗସାଥୀଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବ, କାହିଁକିନା ତୁମ ସାଙ୍ଗସାଥୀମାନଙ୍କର ଲାଇଫଟା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଚେଞ୍ଜ ହେଇଯିବ, ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ତୁମମାନଙ୍କୁ ଏଠାରେ ଜଣାଇବାକୁ ଚାହେଁ, ତୁମେମାନେ କେତେ ଦିନ ଏମିତି କରିବ? କେତେ ଦିନ ଏମିତି ଖାଇକି ଶୋଉଥିବ? କେତେ ଦିନ ଏମିତି ଘରରେ ପଡ଼ି ରହୁଥିବ? କେତେ ଦିନ ଏମିତି କରିବ ତୁମେମାନେ? ମୋ କଥା ବୁଝିପାରୁଛ ନା? ମୋର କହିବାର ଅର୍ଥ ଏଇଟା କି ତୁମ ମା ବାପା ତୁମକୁ ଏତେ ଦୁଃଖ କଷ୍ଟ କରିକି ପଢ଼ାଉଛନ୍ତି, ସକାଳୁ ରୋଜଗାର କରିକି କରି ଯାଉଛନ୍ତି ଏବଂ ଇଭିନିଂ ହେଲେ ଘରକୁ ଫେରୁଛନ୍ତି ଏବଂ ସେମାନେ ଯେତେ ସବୁ ବି ରୋଜଗାର କରିକି ଆଣୁଛନ୍ତି, ତାହା କେମିତି ମୋ ପିଲା ଛୁଆ କେମିତି ଠିକ୍ସେ ପାଠ ପଢ଼ି ପାରିବେ ଏବଂ କେମିତି ମୋ ପିଲା ଛୁଆ ଭୋକରେ ରହିବେ ନାହିଁ, ସବୁବେଳେ ସେଇ ଚିନ୍ତାଧାରା ତୁମ ଉପରେ ରଖୁଛନ୍ତି। ତୁମେ ଥରେ ଇମାଜିନ୍ କର, ତୁମେ ଥରେ ଭାବ, ତାହେଲେ ତୁମମାନଙ୍କୁ ପଢ଼ିବା ପାଇଁ ନିଶ୍ଚିତ ତୁମମାନଙ୍କୁ ମନ ଲାଗିବ। ବୁଝିପାରୁଛ ନା? ତାପରେ ସେକେଣ୍ଡ କଥା ହେଲା, ତୁମମାନଙ୍କୁ ମୁଁ ଏଠାରେ ଜଣାଉଛି ନା, ତୁମେ ନିଜେ ନିଜକୁ କୋଶ୍ଚିନ୍ କର, ମୁଁ କିଏ, ମୁଁ କ'ଣ କରିପାରିବି, ମୋ ମା କିଏ, ମୋ ବାପା କିଏ ଆଉ ମୋ ଗାଁ କ'ଣ? ସବୁବେଳେ ଏଇଟା ଚିନ୍ତା, ଏଇଟା କୋଶ୍ଚିନ୍ କର। ଏବଂ ତୁମେ ଯେଉଁ ସ୍କୁଲରେ ପଢ଼ୁଥାଅ କିମ୍ବା କଲେଜରେ ପଢ଼ୁଥାଅ, ସବୁବେଳେ ଗୋଟିଏ କୋଶ୍ଚିନ୍ ତୁମ ମାଇଣ୍ଡରେ କର, ମୁଁ କଲେଜକୁ କାହିଁ ଯାଉଛି? ଖେଲି ଯାଉଛି ନା ବୁଲି ଯାଉଛି ନା ପଢ଼ି ଯାଉଛି? ତ ଡେଫିନେଟଲି ତାର ଆନ୍ସର୍ ଆସିବ, ପଢ଼ି ହିଁ ଯାଉଛି। ତ ଯଦି ଏଇ କୋଶ୍ଚିନ୍ଟା ତୁମ ମାଇଣ୍ଡରେ ଫିକ୍ସ କରିଦେଲ, ମୁଁ କଲେଜକୁ କାହିଁ ଯାଉଛି, ପଢ଼ି ଯାଉଛି, ଏଇଟା ଯଦି ମାଇଣ୍ଡରେ ଫିକ୍ସ କରିଦେଲ, ତାହେଲେ ଡେଫିନେଟଲି ମୁଁ ତୁମକୁ କହିବି, ତୁମେ ଗୋଟେ ସକ୍ସେସଫୁଲ୍ ମଣିଷ ହେଇଯିବ ଏବଂ ଲାଇଫରେ ମୁଁ ଗୋଟେ କିଛି କରିକି ଦେଖାଇବି, ମୋର ମଧ୍ୟ ଗୋଟେ ଷ୍ଟାଟସ୍ ହେବ। ସବୁବେଳେ ଏମିତି ଭାବ। ତାହେଲେ ତୁମମାନଙ୍କୁ ଯଦି ତୁମେ ଥରେ ଭାବିଦେଲ, ମୁଁ ନା କିଛି କରିବି ମାନେ କରିବି, ମୋତେ ଯାହା ବି ହେଉଛି, ଯେତେ ଟାଇମ୍ ଯେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁନା କାହିଁକି, ମୋ ଲାଇଫରେ କରିକି ଦେଖେଇ ମାନେ କରିବି, ତୁମ ଡ୍ରିମ୍କୁ, ମୋର ଡ୍ରିମ୍କୁ ପୁରା କରିବି ମାନେ କରିବି, ଯଦି ଏମିତି ଭାବ, ତାହେଲେ ତୁମକୁ ସ୍ୱୟଂ ଭଗବାନ ଆସିଲେ ମଧ୍ୟ ତୁମକୁ ରକ୍ଷା କରିପାରିବେ ନାହିଁ ତୁମେ ସକ୍ସେସ୍ ପାଇବାରେ। ବୁଝିପାରୁଛ ନା? ଏବଂ ସବୁବେଳେ ମୁଁ ତୁମମାନଙ୍କୁ ବାର ବାର ଜଣାଉଛି, ତୁମ ମା ବାପା ତୁମକୁ କେତେ ଦୁଃଖ କଷ୍ଟ କରିକି ପଢ଼ାଉଛନ୍ତି, କେତେବେଳେ ବି ତୁମ ମା ବାପାକୁ ଦୁଃଖ କଷ୍ଟ ଦିଅ ନାହିଁ। ବୁଝିପାରୁଛ ନା? ତୁମ ଲାଇଫରେ ନା ବହୁତ ଫ୍ରେଣ୍ଡସ୍ ଆସିପାରନ୍, ବହୁତ ଫ୍ରେଣ୍ଡସ୍ ଯିବେ, ବଟ୍ ତୁମ ମା ବାପା ଯେତେ ତୁମକୁ ହେଲ୍ପ କରିବେ, ଅନ୍ୟ କେହି ମଧ୍ୟ ତୁମକୁ ହେଲ୍ପ କରିପାରିବେ ନାହିଁ। ବୁଝିପାରୁଛ ନା? ନା ଏମିତି ପଢ଼, ଆଜି ତୁମେ ନିଷ୍ପତ୍ତି ନିଅ, ମୁଁ କିଛି କରିବାର ଅଛି, ମୋ ମା ବାପାକୁ ମୋର ସୁଖରେ ରଖିବାର ଅଛି। ଜଷ୍ଟ ଗୋଟିଏ ନିଷ୍ପତ୍ତି ଆଜିଠାରୁ ନିଅ ଏବଂ ମୁଁ ଯେଉଁ କଥା ବି କହୁଛି, ମୋ କଥା ମାନିକି ତୁମେ ପଢ଼। ବୁଝିପାରୁଛ ନା? ତାହେଲେ ଡେଫିନେଟଲି ମୁଁ ତୁମମାନଙ୍କୁ କହିବି, 100% ତୁମେମାନେ ଗୋଟେ ସକ୍ସେସଫୁଲ୍ ମଣିଷ ହେଇଯିବ। ଏବଂ ଯେତେବେଳେ ତୁମେ ସକ୍ସେସଫୁଲ୍ ମଣିଷ ହେଇଯିବ, ସେ ଟାଇମ୍ରେ ମୋତେ ହିଁ ତୁମେମାନେ ନିଶ୍ଚିତ ଭାବରେ ଭାବିବ, ସେଇ ସାର୍ ଠିକ୍ କହୁଥିଲେ, ସେଇ ସାର୍ଙ୍କ ପାଇଁ ମୁଁ ଆଜି ଏଠାରେ ପହଞ୍ଚି ପାରିଛି, ତାଙ୍କର ସେଇ ଭିଡ଼ିଓ ଦେଖିକି। ସେଇ ଟାଇମ୍ରେ ତୁମେ ନିଜ ମାଇଣ୍ଡ ଇମାଜିନ୍ କରିବ, ସେଇ ସାର୍ଟା ଠିକ୍ କହୁଥିଲେ, ସେତେବେଳେ ମୋତେ ହିଁ ମନେ ପକାଇବ। ବୁଝିପାରୁଛ ନା? ସେଥିପାଇଁ ଠିକ୍ସେ ପାଠ ପଢ଼, କେମିତି ତୁମ ମା ବାପାକୁ କେମିତି ଖୁସିରେ ରଖିପାରିବ, ସବୁବେଳେ ସେଇଆ ଚେଷ୍ଟା କର। ଏବଂ ତୁମମାନଙ୍କୁ କ'ଣ କଲେ ପଢ଼ିବା ପାଇଁ ଇଚ୍ଛା ଲାଗିବ, ଏଇଟା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ତୁମେମାନେ ଫାଷ୍ଟ ଗୋଟିଏ କ୍ୱେଶ୍ଚନ୍ କର, ମୁଁ ମୋ ଲାଇଫ୍ରେ କିଛି କରିବାର ଅଛି, କିଛି କରିକି ଦେଖାଇବାର ଅଛି। ହୁଏତ ମୋ ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଆସିଯାଉନା କାହିଁକି, ମୋ ଲାଇଫ୍କୁ ସକ୍ସେସ୍ କରିବାର ଅଛି, ମୋ ମା ବାପାକୁ ସୁଖରେ ରଖିବାର ଅଛି, ମୋ ମା ବାପା ଯେମିତି ଦୁଃଖ କଷ୍ଟରେ ମୋତେ ପଢ଼ାଉଛନ୍ତି, ଏଇ ଦୁଃଖ କଷ୍ଟଟା ମୁଁ ଦୂର କରିବାର ଅଛି ଏବଂ ମୋ ଫ୍ୟାମିଲିକୁ ଆଗକୁ ନେବାର ଅଛି ଏବଂ ମୋର ଷ୍ଟାଟସ୍ ମଧ୍ୟ ଗୋଟେ ଥିବାର ଅଛି। ସବୁବେଳେ ଏଇଆ ଚେଷ୍ଟା କର, ତାହେଲେ ତୁମେ କେତେବେଳେ ବି ଖରାପ ରାସ୍ତାକୁ ଯାଇପାରିବ ନାହିଁ। ସବୁବେଳେ ଯଦି ଏଇ ରାସ୍ତା ଚେଷ୍ଟା କଲ, ଏଇଟା ଚିନ୍ତା କଲ, ତୁମ ମାଇଣ୍ଡରେ ଫିକ୍ସ କରିଦେଲ, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ତୁମେମାନେ ଗୋଟିଏ ଲାଇଫରେ ସକ୍ସେସଫୁଲ୍ ମଣିଷଟିଏ ହେଇଯିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, କାହିଁକିନା ଏଇ ଭିଡ଼ିଓଟି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଅଟେ। ଏଇ ଭିଡ଼ିଓ ଦେଖି ସାରିଲା ପରେ ହୁଏତ ତୁମ ସାଙ୍ଗସାଥିମାନଙ୍କର ଲାଇଫ୍ ମଧ୍ୟ ଚେଞ୍ଜ ହୋଇଯାଇପାରେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। Bye bye and take care. Bye bye.